ପ୍ରଥମ ଥର ପାଇଁ ମା'ଙ୍କୁ ମୁଖାଗ୍ନି ଦେଲା ଝିଅ। ଗ୍ରାମରେ ଶୋକର ଛାୟା। 8 ବର୍ଷ କାଳ ମସ୍ତିଷ୍କ ଟ୍ୟୁମର ରୋଗରେ ପଡ଼ି ଆଖି ବୁଜିଲେ ମା। ଏହି ଘଟଣା ଦେଖିବାକୁ ମିଳିଛି ଉମରକୋଟ ସହରରେ। ଆମ ରିପବ୍ଲିକ ଓଡ଼ିଶାର ବରିଷ୍ଠ ସଦସ୍ୟ ହରିହର ଶତପଥୀଙ୍କ ସାନ ଝିଅ ଲୋପାମୁଦ୍ରା ଶତପଥୀ ପ୍ରଥମ ଥର ପାଇଁ ଜୀବନର ସର୍ବଶ୍ରେଷ୍ଠ ଆଶ୍ରୟ ମା'ର ଶବକୁ ଜଣେ ଝିଅ ହୋଇ ମୁଖାଗ୍ନି ଦେବାକୁ ପଡ଼ିଲା। କାରଣ ହରିହର ଶତପଥୀଙ୍କ ମାତ୍ର ଦୁଇଟି ଝିଅ। ଆତ୍ମୀୟ, ପଡ଼ୋଶୀ, ଗ୍ରାମବାସୀଙ୍କ ଅଶ୍ରୁଭିଜା ନୟନ ସମସ୍ତଙ୍କୁ ଦୁଃଖରେ ଅଭିଭୂତ କରିଦେଲା। ପ୍ରଥମ ଥର ପାଇଁ ନିଜ ହାତରେ ମା'ଙ୍କୁ ମୁଖାଗ୍ନି ଦେବାରେ ଝିଅଙ୍କ ମନରେ ଅପାର ବେଦନା, ଯାହାକୁ କଥାରେ କହିବା ସମ୍ଭବ ନୁହେଁ। ବାପା ମା ଜନ୍ମ କରିଥାନ୍ତି ପୁଅ ଝିଅ। ସମାଜରେ ଏସବୁ କାମରେ ପୁଅକୁ ଅଗ୍ରାଧିକାର ଦେଇଥାନ୍ତି, କିନ୍ତୁ ପୁଅ ଝିଅ ଆଜିର ସମୟରେ ସମାନ। ଝିଅମାନେ ବାପାଙ୍କ ସମ୍ପତ୍ତିରେ ଯଦି ସମାନ ଅଧିକାର ପାଇବେ, ତାହେଲେ ଅନ୍ୟ କାମରେ କାହିଁକି ନାହିଁ? ସାରା ପରିବେଶରେ ଭକ୍ତି ଗୀତର ବଦଳରେ କାନ୍ଦଣାର ସ୍ୱର ଝଙ୍କୃତ ହୋଇଉଠିଥିଲା। ଜୀବନର ସର୍ବାଧିକ ତ୍ୟାଗୀ, ସନ୍ତାନ ପାଳନରେ ନିଜକୁ ବଳିଦାନ କରିଥିବା ମାଙ୍କୁ ସବୁଦିନ ପାଇଁ ଅଗ୍ନିରେ ବିଲୀନ ହେଉଥିବା ଦୃଶ୍ୟ ତଥା ମାଙ୍କୁ ଜଣେ ଝିଅ ମୁଖାଗ୍ନି ଦେଉଥିବାର ଦୃଶ୍ୟ ଦେଖି ସମସ୍ତଙ୍କ ହୃଦୟରେ ଗଭୀର ଶୂନ୍ୟତା ଜନ୍ମାଇଥିଲା ଏ ଦୃଶ୍ୟ। ପ୍ରଥମ ଥର ପାଇଁ ଅଗ୍ନି ଦେବାରେ ସେଇ ଝିଅଙ୍କ କହିବା ହେଲା, ଏହି ଦିନଟି ମୋ ଜୀବନର ସବୁଠୁ ବଡ଼ ଦୁଃଖଦାୟକ ଦିନ। ମୋତେ ଜନ୍ମ ଦେଇଥିବା, ଆଶୀର୍ବାଦ ଦେଉଥିବା ମାଆକୁ ଆଜି ନିଜ ହାତରେ ଅଗ୍ନି ଦେବାକୁ ପଡ଼ୁଛି। ଏହି ବିୟୋଗର ଯନ୍ତ୍ରଣାକୁ କେବେ ଭୁଲି ପାରିବିନି। ଶ୍ମଶାନରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହର ବନ୍ୟା ଏବଂ ହୃଦୟରେ ଗଭୀର ଦୁଃଖ। ଏଥିରେ ସମାପନ ହେଲା ଏହି ଚିର ବିଦାୟ। ଉମରକୋଟରୁ
ଆଜି ମୋ ମାଆଙ୍କର ନିଧନ ହେଇଥିଲା। ଆଉ ସେତେବେଳେ ଯେହେତୁ ଆମ ବଂଶରେ କିଏ ପୁଅ ନାହାନ୍ତି, ତ ମୁଁ ମୋ ମାଆଙ୍କୁ ମୁଖାଗ୍ନି ଦେବା ପାଇଁ ନିଷ୍ପତ୍ତି ନେଇଥିଲି। ମୋତେ ଲାଗେ କି ଯେତେ ମା ବାପାଙ୍କର ଯେତେ ହକ୍ ପୁଅ ପିଲାମାନଙ୍କ, ମାନେ ପୁଅମାନଙ୍କ ଉପରେ ଥାଏ, ଯେମିତିକି ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଆଉ ପିଣ୍ଡଦାନ ଏସବୁରେ ଝିଅମାନଙ୍କର ବି ସେତିକି ହିଁ ରାଇଟ୍ସ ରହିବା ଉଚିତ। ଆଉ ଏଇ ଯେଉଁ ପ୍ରଥା ରହି ଆସିଛି କି ପୁଅମାନେ ହିଁ ପିଣ୍ଡଦାନ କରିପାରିବେ, ଝିଅମାନେ କରିପାରିବେନି, କି ଝିଅମାନେ ପିଣ୍ଡଦାନ କଲେ ସେମାନଙ୍କୁ ମାନେ ପିତୃଙ୍କୁ ମୋକ୍ଷ ପ୍ରାପ୍ତି ହେବନି, ସେ ଜିନିଷଟାକୁ ବଦଳାଇବାକୁ ଆଜି ମୁଁ ଏଇ ନିଷ୍ପତ୍ତିଟା ନେଇଥିଲି।
କ'ଣ କ'ଣ ସବୁ କଲେ?
ସେଇଟା ଯେମିତିକି ଖାଇବା ରୋଷେଇ କରିକି ଯେଉଁ ପିଣ୍ଡଦାନ ଦେବା, ଆଉ ହୋମ ଯାହା ବି ରୀତିନୀତି ସେଇଠି, ଆଉ ମୁଖାଗ୍ନି ଦେଇକି ଆସିଲି।
ଆଗାମୀ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ରହିଛି ମାଆଙ୍କର, ସେଗୁଡ଼ାକ ସବୁ କିଏ କରିବ?
ଆଗାମୀ କାର୍ଯ୍ୟକ୍ରମ ଗୁଡ଼ାକ ବି ଯେମିତି ଗୋଟେ ପୁଅ ଠିକ୍ ଭାବରେ କାର୍ଯ୍ୟଟା ତୁଲାଇଥାନ୍ତା, ସେପରି ଭାବରେ ହିଁ ମୁଁ ସେ ପ୍ରତ୍ୟେକ କାର୍ଯ୍ୟ ତୁଲାଇବାକୁ ଚେଷ୍ଟା କରିବି।
ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ସମାଜକୁ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛି କି ଯେତେବେଳେ ମା ବାପା ଜନ୍ମ କରିଛନ୍ତି, ପୁଅ ହଉ କିମ୍ବା ଝିଅ ହଉ, ଦୁଇ ଜଣ ପୁଅ ଝିଅ ଦୁଇ ଜଣ ଯାକର ଇକ୍ୱାଲ୍ ରାଇଟ୍ସ ରହୁଛି। ଯେହେତୁ ଯଦି ଗୋଟେ ଘରେ ପୁଅ ନାହିଁ, ତ ଝିଅମାନେ ବି ସେ କାମ କରିପାରିବେ। ପୁଅମାନେ ଯେତେ ମାନେ ଡେଡିକେଟେଡ଼ଲି କାମ କରିପାରିବେ, ଝିଅମାନେ ବି ସେତିକି ହିଁ ଡେଡିକେଟେଡ଼ଲି କାମ କରିବେ। ସେମାନେ ବାହା ହେଇକି ଅନ୍ୟ ଘରକୁ ଯାଇସାରନ୍ତୁ କିମ୍ବା ନ ଯାଇସାରନ୍ତୁ, ସେମାନେ କରିବା ଉଚିତ।
ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।